ପୁଅ ଆର୍ୟନ ଖାନଙ୍କୁ ଭେଟିବାକୁ ଆର୍ଥର ରୋଡ ଜେଲରେ ପହଞ୍ଚିଛନ୍ତି ଶାହରୁଖ ଖାନ। ସକାଳ ପାଖାପାଖି 9ଟା 15 ମିନିଟ୍ ସମୟରେ ଶାହରୁଖ ଜେଲରେ ପହଞ୍ଚିଥିଲେ। ଭିଜିଟର ଲାଇନ ଦେଇ ଭିତରକୁ ଯାଇଥିଲେ। ପାଖାପାଖି 15 ମିନିଟ୍ ଧରି ପୁଅଙ୍କ ସହ କଥା ହୋଇଥିଲେ ଶାହରୁଖ। ଏହାପରେ ଜେଲରୁ ସେ ଫେରି ଯାଇଛନ୍ତି। ପୁଅ ଆର୍ୟନ ଜେଲ ଯିବା ପରେ ପ୍ରଥମ ଥର ଶାହରୁଖ ଖାନ ଆର୍ୟନଙ୍କୁ ଭେଟିବା ପାଇଁ ଜେଲରେ ପହଞ୍ଚିଥିଲେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଫସିଛନ୍ତି ଆର୍ୟନ ଖାନ। ଗତକାଲି ମୁମ୍ବାଇ ସେସନ୍ସ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଥିଲେ। 18 ଦିନ ହେବ ଆର୍ଥର ରୋଡ ଜେଲରେ ରହିବା ଭିତରେ ଚାରିଥର ଆର୍ୟନ ଖାନଙ୍କର ଜାମିନ ଆବେଦନ ଖାରଜ ହୋଇଛି। କିନ୍ତୁ ଏସବୁ ଭିତରେ ଆଜି ପୁଅ ଆର୍ୟନ ଖାନଙ୍କୁ ଆର୍ଥର ରୋଡ ଜେଲରେ ଭେଟିଛନ୍ତି ଶାହରୁଖ ଖାନ। ପୂର୍ବରୁ ଅନେକ ଥର ଭେଟିବାକୁ ଚେଷ୍ଟା କରିଥିଲେ ବି ତାଙ୍କୁ ଅନୁମତି ମିଳିନଥିଲା। କେଉଁଠି ନା କେଉଁଠି ଆଜି ହଠାତ୍ ତାଙ୍କୁ ଅନୁମତି ମିଳିଛି ଏବଂ ସେ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ। ପୁଅକୁ ପାଖାପାଖି 15 ମିନିଟ୍ ଧରି ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲା। ଏସବୁ ଭିତରେ ପୂର୍ବରୁ ଯାହା ସୂଚନା ରହୁଛି, ଗୌରୀ ଖାନ ଏବଂ ଶାହରୁଖ ଖାନ ଭିଡ଼ିଓ କଲିଂରେ ପୁଅଙ୍କୁ ସହ କଥା ହୋଇଥିଲେ ବା ଦେଖିଥିଲେ ଆର୍ୟନକୁ। କିନ୍ତୁ ଯେତେବେଳେ ଜେଲରେ ଅଛନ୍ତି ବର୍ତ୍ତମାନ ସମୟରେ ଆର୍ୟନ ଖାନ, 14 ଦିନ ହେବ ସେ ଆର୍ଥର ରୋଡ ଜେଲରେ ବନ୍ଦ ଅଛନ୍ତି ଏବଂ ବାରମ୍ବାର ତାଙ୍କୁ ନିରାଶ ହେବାକୁ ପଡୁଛି। ବାରମ୍ବାର ଯାହା ସୂଚନା ରହୁଛି, ଚାରିଥର ତାଙ୍କର ଜାମିନ ଆବେଦନ ଖାରଜ ହୋଇଗଲାଣି। ଏସବୁ ଭିତରେ ଆର୍ୟନ ଖାନଙ୍କୁ କେବେ ଜାମିନ ମିଳିବ, କେବେ ସେ ଜେଲରୁ ମୁକୁଳିବେ, ଏହା ଉପରେ ସମସ୍ତଙ୍କର ନଜର ଅଟକି ରହିଥିବା ବେଳେ ଆଜି ହଠାତ୍ ଶାହରୁଖ ଖାନଙ୍କୁ ଆର୍ଥର ରୋଡ ଜେଲ ପରିସରରେ ଦେଖିବାକୁ ମିଳିଥିଲା। ସେ ତାଙ୍କ ପୁଅ ଆର୍ୟନ ଖାନଙ୍କୁ ଭେଟିବା ପାଇଁ ସେଠାରେ ପହଞ୍ଚିଥିଲେ ଏବଂ 15 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ସେ ପୁଣି ନିଜ ବାସଭବନ ମନ୍ନତକୁ ଫେରି ଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, 14 ଦିନ ହେବ ଆର୍ୟନ ଖାନ ଜେଲରେ ବନ୍ଦୀ ଅଛନ୍ତି। ଗିରଫ ହେବାକୁ 18 ଦିନ ବିତିଗଲାଣି ଏବଂ 14 ଦିନ ହେବ ସେ ଜେଲରେ ବନ୍ଦୀ ଅଛନ୍ତି। ଏସବୁ ଭିତରେ ଆଜି ହଠାତ୍ ଶାହରୁଖ ଖାନଙ୍କୁ ଆର୍ଥର ରୋଡ ଜେଲରେ ଦେଖିବାକୁ ମିଳିଥିଲା। ଯାହା ସୂଚନା ରହୁଛି, ସେ ତାଙ୍କ ପୁଅଙ୍କ ସହ 15 ମିନିଟ୍ ଧରି କଥା ହୋଇଥିଲେ। କଳିଙ୍ଗ, ଏଇଠି ଗୋଟେ କଥା କହିବାକୁ ଚାହିଁବୁ, ବାରମ୍ବାର ଯେତେବେଳେ ଆର୍ୟନ ଖାନଙ୍କର ଜାମିନ ଆବେଦନ ଖାରଜ ହେଉଛି, କେଉଁଠି ନା କେଉଁଠି ମାନସିକ ସ୍ତରରେ ସେ ଗୋଟେ ଚାପରେ ରହୁଥିବେ। ସେଥିପାଇଁ ଆଶ୍ୱାସନା ଦେବା ପାଇଁ ଶାହରୁଖ ଖାନ ଜେଲରେ ପହଞ୍ଚିଥିଲେ କି ଏବଂ ଏଥିପାଇଁ ତାଙ୍କୁ ଅନୁମତି ମିଳିଥିଲା କି?
ଦେଖନ୍ତୁ, ନିଶ୍ଚିତ ଭାବେ ରୀମା, ଚାପରେ ଥିବେ, ଯେହେତୁ ଏତେ ବଡ ସେଲିବ୍ରିଟି ଏବଂ ତାଙ୍କ ପୁଅ ଏଭଳି କାଣ୍ଡରେ ଫସିଛି। ଏବଂ ଯାହା ସୂଚନା ମିଳୁଛି, ପ୍ରାୟ 15 ମିନିଟ୍ ଧରି ସେ କଥା ହୋଇଥିଲେ। ଏବଂ ଆପଣ ଜାଣିଥିବେ, କାଲି ମଧ୍ୟ ବେଲ୍ ପାଇନଥିଲେ ଆର୍ୟନ ଏବଂ ମୁମ୍ବାଇ ସେସନ୍ସ କୋର୍ଟରୁ ପୁଣି ଥରେ ନିରାଶ ହୋଇଥିଲେ ଆର୍ୟନ ଖାନ ଏବଂ 14 ଦିନ ଧରି ସେ ଆର୍ଥର ଜେଲରେ ଅଛନ୍ତି। ତେବେ ଏନସିବି ଦେଇଥିବା ରିମାଣ୍ଡ ଅବଧି କିଛି ଦିନ ପରେ ଶେଷ ହେଇଯିବ ରୀମା। ପୁଣି ଥରେ ରିମାଣ୍ଡରେ ଏନସିବି ଆର୍ୟନ ଖାନଙ୍କୁ ନେଇପାରିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ କୋର୍ଟରେ ମଧ୍ୟ ଏନସିବି ତାର ଜବାବ ରଖିବାକୁ ପ୍ରସ୍ତୁତ ଅଛି ଯେ ଆଉଥରେ ସେ ରିମାଣ୍ଡର ଅପିଲ ମଧ୍ୟ କରିପାରେ। ଏବଂ ଯାହା ସୂଚନା ମିଳୁଛି ଯେ ହାଇକୋର୍ଟ ନ ଯାଇପାରନ୍ତି ଆଜି ଆର୍ୟନ ଏବଂ ତାଙ୍କ ଗିରଫ ହୋଇଥିବା ସମସ୍ତଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ହାଜର କରାଯାଇପାରେ। ଏବଂ ଅକ୍ଟୋବର, ଆପଣ ଜାଣିଥିବେ, ଅକ୍ଟୋବର 3ରେ ଗିରଫ ହୋଇଥିଲେ ଆର୍ୟନ ଏନସିବି ଦ୍ୱାରା। ଏବଂ ତେବେ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଆର୍ୟନ ଖାନ ବେଲରେ ଫେଲ ମାରୁଛନ୍ତି? ଯଦି ଦେଖିବା ଆମେ, ସ୍ପେଶାଲ ଏନଡିପିଏସ୍ କୋର୍ଟ କହିଥିଲେ କି ଆର୍ୟନ ନିୟମିତ ଭାବେ ଡ୍ରଗ୍ସ ପେଡଲରଙ୍କ ସମ୍ପର୍କରେ ଥିଲେ ଏବଂ ଏକଥା ତାଙ୍କ ହ୍ୱାଟ୍ସଆପ୍ ଚାଟରୁ ସ୍ପଷ୍ଟ ହୋଇସାରିଛି। ଏବଂ ତାଙ୍କୁ ଯଦି ବେଲ୍ ମିଳୁଛି, ଅପରାଧର ପ୍ରମାଣ ମଧ୍ୟ ନଷ୍ଟ କରିପାରନ୍ତି ଆର୍ୟନ ଖାନ। ଏବଂ ଆର୍ୟନ ଏବଂ ମର୍ଚାଣ୍ଟ ଆର୍ଥର ଜେଲରେ ରହିଛନ୍ତି ଏବଂ ଯୋଉ ଦଫା ଲାଗିଛି ଆର୍ୟନଙ୍କ ଉପରେ, ଆପଣ ଦେଖିବେ 8C ଲାଗିଛି, 20B ଲାଗିଛି, 27, 28, 29 ଏବଂ 35 ଦଫା ରୁଜୁ କରିଛି ଏନଡିପିଏସ୍। ତେବେ ବେଲ୍ ଆଜି ମଧ୍ୟ ବେଲ୍ ମିଳିବାର ସମ୍ଭାବନା କମ ରହୁଛି ଆର୍ୟନ ଖାନଙ୍କୁ। ତେବେ ଗୋଟେ ବଡ ଅପଡେଟ୍ ଆସୁଛି ଯେ ତାଙ୍କ ଓକିଲ 10:30ରେ କୋର୍ଟରେ ପହଞ୍ଚନ୍ତି, କିନ୍ତୁ ଆର୍ୟନ ଖାନ ଏବଂ ତାଙ୍କ ସହଯୋଗୀ ମାନେ ଯାଇପାରିବେ ନାହିଁ କୋର୍ଟକୁ, ଯାହା ଭିଡିଓ କନଫରେନ୍ସ ମାଧ୍ୟମରେ ରହିପାରିବାର ସମ୍ଭାବନା ରହୁଛି ରୀମା।
ନିହାତି ଭାବେ ତେବେ ଅପେକ୍ଷା ରହିବ, ଯେହେତୁ ହାଇକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯାଇଛି, ଆର୍ୟନ ଖାନଙ୍କୁ ହାଇକୋର୍ଟ ଜାମିନ ଦେଉଛନ୍ତି କି ନାହିଁ ତା ଉପରେ ନଜର ରହିବ। କିନ୍ତୁ ଏସବୁ ଭିତରେ କଳିଙ୍ଗଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ରାଜନୀତି ମଧ୍ୟ ଏହାକୁ ନେଇ କରାଯାଉଛି, ଅନେକ ରାଜନୈତିକ ଦଳ ଏହାକୁ ଜାଣି ଶୁଣି ଆର୍ୟନ ଖାନଙ୍କୁ ଫସାଯାଉଛି ଏବଂ ଜେଲରେ ରଖାଯାଉଛି, ଜାମିନ ଦିଆଯାଉନି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ଏସବୁ ଭିତରେ ଆଜି ନଜର ରହିବ ଯେ ହାଇକୋର୍ଟରୁ ଆର୍ୟନ ଖାନଙ୍କୁ ଜାମିନ ମିଳୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏଇ ସେତେବେଳର ହେଉଛି ଦୃଶ୍ୟ, ଯେତେବେଳେ ମୁମ୍ବାଇର ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ ଶାହରୁଖ ଖାନ।